ପୁଣି ମଝି ଆକାଶରେ ବୋମା ଆତଙ୍କ। ଆଜି ପୁଣି ଦୁଇ ବିମାନକୁ ବୋମା ଧମକ। ଅକାଶା ଏୟାର ଏବଂ ଇଣ୍ଡିଗୋ ବିମାନକୁ ମିଳିଛି ବୋମା ଧମକ। ବେଙ୍ଗାଲୁରୁକୁ ଯାଉଥିବା ଅକାଶା ଏୟାର ବିମାନ ଏବଂ ଦିଲ୍ଲୀକୁ ଯାଉଥିବା ଇଣ୍ଡିଗୋ ବିମାନକୁ ବୋମା ଧମକ ମିଳିଛି। ଧମକ ମିଳିବା ପରେ ଆକାଶା ଏୟାର ଫ୍ଲାଇଟ୍ ଦିଲ୍ଲୀ ଫେରିଥିବା ବେଳେ ମୁମ୍ବାଇ ଦିଲ୍ଲୀ ଫ୍ଲାଇଟ୍ ଗତିପଥ ବଦଳାଇ ଅହମ୍ମଦାବାଦକୁ ଯାଇଥିଲା। 3 ଦିନ ଭିତରେ 12ଟି ବିମାନକୁ ବୋମା ଧମକ ମିଳିଲାଣି। ଗତକାଲି ଧମକ ପାଇଥିବା ଏୟାର ଇଣ୍ଡିଆ ବିମାନ ସିଙ୍ଗାପୁରରେ ଫାଇଟର ଜେଟ୍ ଏସ୍କର୍ଟ କରିଥିଲେ। ସେଇ ଦିଲ୍ଲୀରୁ ଚିକାଗୋ ଯାଉଥିବା ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ବିମାନ କାନାଡ଼ାର ଏକ ଏୟାରପୋର୍ଟରେ ଜରୁରୀ ଅବତରଣ କରିଥିଲା। 3 ଦିନରେ 12ଟି ବିମାନକୁ ମିଳିଲାଣି ବୋମା ଧମକ। ତେବେ ସବୁ ଧମକ ଗୁଜବ ଥିଲା। ବଡ଼ ବଡ଼ ରୁଟ୍ରେ ଯାଉଥିବା ବିମାନ ଗୁଡ଼ିକୁ ଧମକ ମିଳୁଛି। ବୋମା ଧମକ ବିଭିନ୍ନ ଏୟାରଲାଇନ୍ସର ନିଦ ହଜାଇ ଦେଲାଣି। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି ଆମ ସହିତ ସମ୍ପର୍କିତ ସୂଚନା ପାଇଁ। ଆଶୁତୋଷ, ପୁଣି ଦୁଇ ବିମାନକୁ ବୋମା ଧମକ। କଥା ହେଉଛି, କିଏ ଏମିତି ଧମକ ଦେଉଛି? ବମ୍ ଥ୍ରେଟ୍ କଥା ସାମ୍ନାକୁ ଆସୁଛି କାହିଁକି ବାର ବାର?
ଦେଖନ୍ତୁ ପ୍ରିୟରଞ୍ଜନ, ଯେଉଁଭଳି ଭାବରେ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ହଉ ବା ଡୋମେଷ୍ଟିକ ଫ୍ଲାଇଟ୍ ହଉ, ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ହଉ ବା ଡୋମେଷ୍ଟିକ ଫ୍ଲାଇଟ୍ ହଉ, ଗଲା 3 ଦିନ ଭିତରେ 12ଟି ଫ୍ଲାଇଟ୍ ଏଭଳି ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଛି ବା ଜରୁରୀକାଳୀନ ଅବତରଣ କରାଯାଇଛି ବା ବମ୍ ଥ୍ରେଟ୍ ଯୋଗୁଁ ସମସ୍ତେ ଆତଙ୍କିତ ହୋଇ ସମସ୍ତ ପ୍ରକାରର ପ୍ରୋଟୋକଲ୍ ନିଆଯାଇ ଯାତ୍ରୀମାନଙ୍କୁ ସୁରକ୍ଷିତ ରଖାଯାଇଛି, ବମ୍ ସର୍ଚ୍ଚ କରାଯାଇଛି, କିନ୍ତୁ କୌଣସି ଜାଗାରୁ କିଛି ମିଳୁନି। ଆପଣ ଦେଖିବେ, ପ୍ରଥମେ ଯେଉଁଭଳି ଭାବରେ ରହିଲା ମୁମ୍ବାଇରୁ ଶିକାଗୋ ଯାଉଥିବା ଫ୍ଲାଇଟ୍ ଏୟାର ଇଣ୍ଡିଆର, ତାପରେ ମୁମ୍ବାଇରୁ ଜେଦା ଯାଉଥିବା ଇଣ୍ଡିଗୋର ଯୋଡ଼ିଏ ଫ୍ଲାଇଟ୍, ତାପରେ ଆପଣ ଯଦି ଦେଖିବେ ସେ flight Jaipur Bangalore India Express flight Ayodhya, ତାପରେ ଆପଣ ଦେଖିବେ ଦରଭଙ୍ଗା ମୁମ୍ବାଇ ସ୍ପାଇସ୍ ଜେଟ୍ ଫ୍ଲାଇଟ୍, ବାଗଡୋଗରା ବେଙ୍ଗାଲୁରୁ ଆକାଶ ଏୟାରଲାଇନ୍ସ ଫ୍ଲାଇଟ୍, ତାପରେ ଦିଲ୍ଲୀ Chicago Air India flight, IndiGo flight from Dammam, Saudi Arab to Lucknow, Alliance Air from Amritsar to Dehradun। ଏଇଭଳି ଭାବରେ ଦେଖିବାକୁ ଗଲେ ଗତକାଲି ସାତୋଟି, ତା ପୂର୍ବରୁ ତିନୋଟି ଏବଂ ଆଜି ଯୋଡ଼ିଏ। ଆଜି ଯେମିତି ଯୋଡ଼ିଏ ଯେମିତି ରହିଛି ବୁଧବାରରେ ଦିଲ୍ଲୀ ବାଙ୍ଗାଲୋର ଆକାଶ ଏୟାରଲାଇନ୍ସ ଏବଂ ମୁମ୍ବାଇ ଦିଲ୍ଲୀ ଇଣ୍ଡିଗୋ ଏୟାରକ୍ରାଫ୍ଟ। ୟା ପରେ ଯେଉଁଭଳି ଭାବରେ ମଝି ଆକାଶରେ ସେମାନେ ହଠାତ୍ ଖବର ପାଉଛନ୍ତି ଯେ ପ୍ଲେନ୍ରେ ବମ୍ବ ଅଛି ବା ଆମେ ଉଡ଼େଇ ଦେବୁ। ତାପରେ ଆମେ ଯଦି ଦେଖିବା, ଯେଉଁଭଳି ଭାବରେ DGCA ତରଫରୁ, ସିଭିଲ୍ ଆଭିଏସନ୍ ମିନିଷ୍ଟ୍ରି ତରଫରୁ, ହୋମ୍ ମିନିଷ୍ଟ୍ରିର ଗୋଟିଏ ନୋଟିଫିକେସନ୍ ଆସିଛି ଯେ ଏରୋପ୍ଲେନ୍ରେ, ଫ୍ଲାଇଟ୍ ଗୁଡ଼ିକରେ, ଏୟାରକ୍ରାଫ୍ଟ ଗୁଡ଼ିକରେ ଏୟାର ମାର୍ଶାଲ ଆହୁରି ଅଧିକ ସଂଖ୍ୟକ ନିୟୋଜିତ କରାଯିବ ଏବଂ ସର୍ଚ୍ଚକୁ ଆହୁରି ଷ୍ଟ୍ରଙ୍ଗ କରାଯିବ। କିନ୍ତୁ କଥା ଉଠୁଛି, ଯେତେବେଳେ ସାମାନ୍ୟ ଟିସ୍ୟୁ ପେପରରେ ଲେଖିକି ଦେଉଛନ୍ତି ଏ ପ୍ଲେନ୍ରେ ବମ୍ ଅଛି ଏବଂ ହରକତ ହେଉଛନ୍ତି, ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟ୍ରେସ୍ କରାଯାଉଛି, ଯେମିତି ଝାଡ଼ଖଣ୍ଡର ଚାରିଜଣ ଯୁବକଙ୍କୁ ଟ୍ରେସ୍ କରାଯାଇଛି ଯେଉଁମାନେ କି ଏଭଳି ହରକତ କରୁଛନ୍ତି। ତ ଯେଉଁ ଆଖିଦୃଶିଆ ପଦକ୍ଷେପ ହେବା କଥା, ଏମାନଙ୍କୁ କଠିନ ଦଣ୍ଡ ଦିଆଯିବା କଥା, ଗୋଟେ ମଜାକ ବନେଇକି ରଖିଛନ୍ତି। ଏୟାର ମାର୍ଶାଲ ଆପଣ ରଖିବେ, ସର୍ଚ୍ଚ ଆହୁରି କଡ଼ା କରିବେ, ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ
ତିନି ଦିନ ଭିତରେ 12ଟି କେସ୍, ଆଶୁତୋଷ, ଏଭଳି ସାମ୍ନାକୁ ଆସୁଛି ଏବଂ ସବୁ ଇଏ କେସ୍ ମିଛ ବା ଗୁଜବ, କେବଳ ଧମକ ଦିଆଯାଉଛି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଯାଞ୍ଚ ହେଉଛି, କିଛି କଥା ସାମ୍ନାକୁ ଆସିପାରୁନାହିଁ ଏବଂ କିଏ ଏମିତି କାହିଁକି ଏଭଳି ବମ୍ ଥ୍ରେଟ୍ ଦେଉଛି ପ୍ଲେନ୍କୁ, ତାହା ମଧ୍ୟ ତନାଘନା ହେବାର ଆବଶ୍ୟକତା ରହିଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ, ଲାଇଭ୍ରେ ଥିଲେ, ଏ ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।